ସମସ୍ତଙ୍କୁ ମୋର ଆଗ ନମସ୍କାର। ମୋ ନାଁ ରୀନା।
ଯେଉଁ ମଞ୍ଜରୀରେ ଯାତ୍ରା ହେଉଛି, ଆପଣଙ୍କର କ'ଣ ନାଟକ, କେଉଁ କ୍ୟାରେକ୍ଟର କ'ଣ ଅଛି?
ଆଜ୍ଞା। ଏଇଟା ଅଛି ଦିଟୋପା ଲୁହ। ଦିଟୋପାରେ ମୁଁ ନାୟିକା ଭୂମିକାରେ ଆକ୍ଟିଂ କରୁଛି।
ଆପଣଙ୍କର ନାୟିକା ଛୋଟ ଡାଇଲଗ ମନେ ଅଛି?
ହଁ, ମନେ ଅଛି।
ଗୋଟେ
ଏ ଜଲ୍ଦି ଭାଗ, ଜଲ୍ଦି ଭାଗ, नहीं ତ ତେରା ଭେଜା ଉଡ଼ା ଦେଙ୍ଗା। ଆରେ, ବଡ଼ ଅଜବ ଲୋକ ଦେଖୁଛି, ବିନା ପରମିସନରେ ବଗିଚା ଭିତରକୁ ପଶିବ, ଫୁଲ ଛିଡ଼େଇବ, ତାପରେ ମୋତେ ପ୍ରଶ୍ନ କରିବ। ଏ ଭଲ ଦଶା ଅଛି ତ କାନ ଧରି ଉଠ ବସ, ତା ନହେଲେ ତ ଭେଜା ଉଡ଼ା ଦୁଙ୍ଗି। ଯାତ୍ରାକୁ ମୋର ଏଇଟା ହେଇଯିବ ତ 15-16 ବର୍ଷ ହେଇଯିବ। ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆସିଥିଲି, ଛୋଟଟେ ହେଇଥିଲି ସେତେବେଳେ। ଫାଷ୍ଟ ପାର୍ଟି ମୋର ଏଣ୍ଟ୍ରି ଥିଲା କଳିଙ୍ଗ ଗଣନାଟ୍ୟ, ସେଇଠି ମୁଁ ଚାଇଲ୍ଡ ହିସାବରେ କାମ କରୁଥିଲି। ତାପରେ ଆସିଲି, ଏମିତି ତ ବହୁତ ବହୁତ ପାର୍ଟି ଅଛି, ମୋର ମନେ ବି ପଡ଼ୁନି। ଯେଉଁ ଯେତିକି ମାନେ ଆସିଛି, ଯେତେବେଳେ ମୁଁ ଫାଷ୍ଟ ମାନେ ହିରୋଇନରେ ପାଦ ଦେଲି, ବାଘାଯତୀନୀ ଲୋକନାଟ୍ୟ, ବର ଖୋଜ ମୁଁ ବାହା ହେବି, ସୁଧାଂଶୁ ସାର୍ଙ୍କ ନାଟକ, ସେଇଥିରେ ମୁଁ ଭଲ ନାୟିକା ଭୂମିକାରେ, ନାୟିକା ନୁହଁ, ସେକେଣ୍ଡ ଲିଡ଼୍ କରୁଥିଲି।
ନାୟିକା ଭଳି
କିନ୍ତୁ ବହୁତ ବଢ଼ିଆ ପ୍ରଶଂସା ସମସ୍ତଙ୍କର ଥିଲା ଯେ ମୁଁ ଗୋଟେ ଭଲ କଳାକାର ହେଇପାରିବି ବୋଲି ସମସ୍ତଙ୍କ ମୁହଁରେ ବାହା ବାହା ଥିଲା।
ଆପଣଙ୍କ ଲୋକ ଜାଣିଥିବା ଭଳି ନାଟକ କ'ଣ ଥିଲା?
ବାହାଘର ନୁହେଁ ବାହା ବଜାର, ଶିବାନୀ ଗଣନାଟ୍ୟ, ବାହାଘର ନୁହେଁ ବାହା ବଜାର, ବୋହୁଲୋ ମୁଁ ବୋହୂ ହେବିନି, ସଚିଦାନନ୍ଦମ ଗଣନାଟ୍ୟର ବଦମାସ ମୀନକେତନ, ଲିସା ଚନ୍ଦନର ପ୍ରେମ କାହାଣୀ ସବୁଠୁ ବେଷ୍ଟ ନାଟକ ଥିଲା। ମୁଁ ଟିକେ ନେଗେଟିଭ୍ ରୋଲ୍ କରିବାକୁ ଭଲ ପାଏ, ପଜିଟିଭ୍ ନୁହଁ। ଥରେ ସମସ୍ତେ ତ ପଜିଟିଭ୍ ଦେଉଛନ୍ତି, ଓକେ, ମୁଁ ସେଥିରେ ବି ଯେତିକି କରେ ମୁଁ ଭାବୁଛି ଭଲ ତ କହିବିନି, ଯାହା ଦର୍ଶକଙ୍କ ଯେମିତି ଇଚ୍ଛା, କିନ୍ତୁ ନେଗେଟିଭ୍ଟା ମୁଁ ଜାଣେ 100ରୁ 100 ଲିଭେଇ ପାରେ। ଆମର ଯେଉଁ ବଦମାସ ମୀନକେତନ ସାର୍ ଥିଲାବେଳେ ବଦମାସ ମୀନକେତନ ନାଟକ ଯେଉଁଟା ହେଇଥିଲା, ମୋର ମାତ୍ର 2ଟା ସିନ୍ ଥିଲା, ତା ଭିତରୁ 2ଟା ଏକ୍ସଟ୍ରା ସିନ୍ ଥିଲା। 2ଟା ସିନ୍ର ମାନେ ସୁପର ଡୁପର ଡାଇଲଗ୍ ଥିଲା ତା ଦେହର, ଯେଉଁଟାକି ମୁଁ ପଳେଇ ଆସିଲା ପରେ ବି ମଧୁସ୍ମିତା ସେଥିରେ ଆକ୍ଟିଂ କଲେ, ସେ ବି ବହୁତ ଭଲ କରିଛନ୍ତି, ମୋର ବି ଭଲ ଫ୍ରେଣ୍ଡ ଜଣେ ସେ। ତାପରେ ଆସିଲି ଆମର ଶିବାନୀ ଗଣନାଟ୍ୟ ବୋଉଲୋ ମୁଁ ବୋହୂ ହେବିନି, ସେଥିରେ ଗୋଟେ ଡାଇଲଗ୍ ମୁଁ କହୁଛି ନେଗେଟିଭ୍। ମୁଁ ସୋନି ସୁଇଟ୍ ହାନି, ଟୋକାଙ୍କ ଛାତିରେ ବାଡ଼େଇ ହୁଏ ମୁଁ ସୁପର ସାଇକ୍ଲୋନ୍ ଫୋନି। ନାଇଁ ଚୁଲବୁଲ ନାଇଁ, ଇଏ ଘରୁ ବାହାରିବନି, ଇଏ ଘରୁ ଚାଲିଗଲେ ଆଠୁ ମୁଁ ପ୍ରତିଶୋଧ ନେବି କେମିତି? ଚୁଲବୁଲ ମୋ ବୟଫ୍ରେଣ୍ଡ, ଆମେ ଏବେ ଲିଭିଂ ରିଲେସନସିପ୍ରେ ରହିଛୁ। ବାଇ ଦ we, ସିଏ ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ। Thank you. ମୁଁ ତ ଛୋଟବେଳେ ଯେତିକି ରହିଛି, ଛୋଟବେଳେ ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, ସେତେବେଳେ ଆର୍ଟିଷ୍ଟମାନଙ୍କର ଗୋଟେ ମାନେ ବହୁତ, ଯେତେବେଳେ ବହୁତ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ଆମଠୁ ସିନିୟର ଆର୍ଟିଷ୍ଟ ଅଛନ୍ତି, ଆମ ଗୁରୁଜନ ଯେଉଁମାନେ, ସେମାନଙ୍କଠୁ କିଛି ଶିଖିବାକୁ ମିଳୁଥିଲା। ସେମାନଙ୍କୁ ଯେଉଁ ମାନେ ଯେଉଁ ଏଣ୍ଟ୍ରି କରୁଥିଲେ ଯେଉଁମାନେ, ସେମାନଙ୍କୁ ବହୁତ ରେସପେକ୍ଟ କରୁଥିଲେ। ତାଙ୍କ କଥା ମାନିବା ପାଇଁ ତମେ ଅବଭିୟସଲି ବାଉଣ୍ଡ। ଏବେ କ'ଣ, ଏବେ ଯାତ୍ରାପଟର ସିଚୁଏସନ୍ ଯାହା, ଏବେ ତ ବହୁତ ବହୁତ ନୂଆ କଳାକାର ଆସୁଛନ୍ତି, କିନ୍ତୁ ଆଉ କେହି କାହାକୁ ମାନୁନାହାନ୍ତି। କି ଜଣେ ମୁଁ ଧର ଗୋଟେ ବଡ଼ କଳାକାର ହିସାବରେ କାହାକୁ ଜଣକୁ କହିଲି କି ଏଇଟା ତ ଡାଇଲଗ୍ଟା ହେଇନି ହେଇନି, କ'ଣ ଅସୁବିଧା ହେଲା, ଏମିତି ଏମିତି କି ସେ ଡିଲିଂ କରୁଛନ୍ତି ଆମ ସହିତ। ମୁଁ ନୁହଁ, ମୁଁ ତ ସେମିତି ଗୋଟେ ଛୋଟ କଳାକାର, ମୁଁ ତ ମୋତେ ଯିଏ ଯାହା କହେ, ମୁଁ ଯେହେତୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯାତ୍ରା ପାର୍ଟିରେ ମୋର ଲାଇଫ୍ ବିତିଲା, ମୁଁ ସମସ୍ତଙ୍କୁ ରେସପେକ୍ଟ କରେ, ସମସ୍ତଙ୍କ କଥାକୁ ସ୍ୱୀକାର କରେ, ମାନେ ସମସ୍ତେ ଯାହା କହିଲେ ତାକୁ ରିସିଭ୍ କରେ। ଯାତ୍ରାପଟରେ ସେଇ ଜିନିଷଟା କଟିଗଲା, ଯେଉଁଟାକି କଳାକାର ମାନେ ଛୋଟ କଳାକାର ହୁଅନ୍ତୁ ବଡ଼ କଳାକାର, ସିଏ ବି ତ କଳାକାର ନା, କିନ୍ତୁ ଆମେ ଲୋକଙ୍କୁ ରେସପେକ୍ଟ ଦେଲେ ଆମେ ରେସପେକ୍ଟ ପାଇବା, କିନ୍ତୁ ସେମାନେ ଆଉ ସେଇ ଲେବୁଲର କେହି ନାହାନ୍ତି, ଯେଉଁଥିପାଇଁ ହିଁ ଭଗବାନ ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜିକା ଡେଟ୍ରେ ଆମର ଯାତ୍ରା ବନ୍ଦ ହେଇଯାଇଛି 2 ବର୍ଷ କି 3 ବର୍ଷ ହେଲା, ଆଉ ସେ ଦାଣ୍ଡ ଅଛି ଆମ ପାଖରେ? ଆମେ କାହା ଆଗରେ ମୁଣ୍ଡ ଟେକି ଚାଲିବୁ କି ଅଛି ମୁଣ୍ଡ ଟେକି? ଆମେ ତ କଳାକାର, ମୁଣ୍ଡ ଟେକି କାହିଁକି ଚାଲିପାରିବୁନି? ମାନେ ଯେଉଁଟାକି ମୁଁ କହୁଛି, ଆମ ପାଖରେ ଯେତିକି ବାଲାନ୍ସ ଥିଲା, ଆମ ପାଖରେ ଏବେ ନାହିଁ ସେ ବାଲାନ୍ସ। ମୋ କଥାଟା ବୁଝିବା, ଏବେ ତ ଆମର ନିଜର ଗର୍ବ ଅହଙ୍କାରଟା ଭାଙ୍ଗି ଯାଉଛି ନା।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ସେତେବେଳେ ଯେଉଁ ସିଚୁଏସନ୍ ଥିଲା, ଏବେକା ସିଚୁଏସନ୍ କଥା ମୋତେ ଆପଣ ପଚାରିଲେ ବୋଲି ମୁଁ କହିଲି, ତ ମୋତେ କିଏ ଖରାପ ଭାବିବ ସେଥିରେ, ସରି।
ମ୍ୟାଡ଼ାମ୍, ଚାଇଲ୍ଡ କଳାକାର ହିସାବରେ କେମିତି ଆସିଲେ?
ଚାଇଲ୍ଡ କଳାକାର ହିସାବରେ ମୁଁ ସେତେବେଳେ ଆମର ପ୍ରୋଗ୍ରାମ୍ କରୁଥିଲି, ମୁଁ ଘରେ ଥାଇକିନା ପ୍ରୋଗ୍ରାମ୍ କରେ, ଛୋଟ ଛୋଟ ଡ୍ୟାନ୍ସ ପ୍ରୋଗ୍ରାମ୍ କରେ। ତାପରେ ମୁଁ ଆସିଲି ଆମର କଟକରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଗ୍ରୁପ୍ରେ ମୁଁ ମିଶିଲି, ଗ୍ରୁପ୍ରେ ଡ୍ୟାନ୍ସ ପ୍ରୋଗ୍ରାମ୍ କଲି।
ସେଠି ମୁଁ ବର୍ଷ ଖଣ୍ଡେ ଯାଇଛି। ମୁଁ ମୁମ୍ବାଇ ପର୍ଯ୍ୟନ୍ତ ବି ଡ୍ୟାନ୍ସ କରିବାକୁ ଯାଇଛି। ମୋର ସେତେବେଳେ ଡ୍ୟାନ୍ସରେ ବହୁତ ବଢ଼ିଆ ନାଁ ଥିଲା। ମୁଁ ଭଲ ଡ୍ୟାନ୍ସ କରେ। ରୀନା ବୋଲି କହିଲେ କିଏ ଡ୍ୟାନ୍ସ ରୀନା ତ ଏମିତି କିଏ କହିବେ। ମୁଁ ସେତେବେଳେ ମୁମ୍ବାଇ, ବମ୍ବେ, ଦିଲ୍ଲୀ ଫିଲ୍ଲି ସବୁଆଡ଼େ ବୁଲି ଆସିଛି ଡ୍ୟାନ୍ସ କରିକିନା। ଭଲ ବି ଡ୍ୟାନ୍ସ ମୁଁ କରେ ସେତେବେଳେ। ତାପରେ ଡ୍ୟାନ୍ସ କଲା ପରେ ଛୋଟ ଯେତେବେଳେ ଥିଲି ମୁଁ, ସେତେବେଳେ ଭାରି ଇଚ୍ଛା ହେଲା ଯେ ଆକ୍ଟିଂ ଲାଇନ୍କୁ ପଶିବା ପାଇଁ। ମୁଁ ବାବାଙ୍କୁ କହିଲି, ଆମ ବାବା ବି ବହୁତ ସପୋର୍ଟର, ମୋତେ ସପୋର୍ଟ କଲେ। ଆମ ଫ୍ୟାମିଲି ଲୋକ ମୋତେ ସପୋର୍ଟ କରିଥିଲେ। ସେତେବେଳେ ମୁଁ ଯାତ୍ରାକୁ ଏଣ୍ଟ୍ରି କରିଥିଲି। ସମସ୍ତ ସପୋର୍ଟ ଦ୍ୱାରା ମୁଁ ଆସିଛି ଯାତ୍ରା ପାର୍ଟିକି।
ଫ୍ୟାମିଲିର କେହି ବାପା ମା କଳାକାର?
ହଁ, ବାବା ଆମର କଳାକାର। ବାବା ଆମର ଭଲ କଳାକାର ଜଣେ। ସେତେବେଳେ ତାଙ୍କ ପିରିୟଡ଼ରେ ଯେଉଁ ନାଟକ ସବୁ ଚାଲୁଥିଲା, ବାବା ଆମର ଭଲ ମାନେ ପାଠ ଫାଠ କରନ୍ତି ଏମିତି। ମୋତେ ଭଲ ଲାଗେ ତାଙ୍କ ଡାଇଲଗ୍ ଶୁଣିବାକୁ। ସେ ବି କଳାକାର ସେ ଜଣେ। ଆଉ ନିହାତି ନିହାତି ବାବାଙ୍କ ଆଶୀର୍ବାଦ ପାଇଁ ମୁଁ ଏତେ ବାଟକୁ ଆସିଛି।
ତାଙ୍କଠୁ ଇନ୍ସପାୟାର ହେଇଛନ୍ତି?
ସେ ମୋତେ ବହୁତ ସପୋର୍ଟ କରନ୍ତି ପ୍ରତ୍ୟେକ କଥାରେ। ବାବା, ମୁଁ ଆଜି ଏଇ ଡ୍ରେସ୍ ପିନ୍ଧିବି। ହଁ, ପିନ୍ଧ। ଯେ ଏଇ ଡ୍ରେସ୍ଟା ଏଠି କଟା ଲାଗୁଛି, ତୁ ପିନ୍ଧନା। ମୋତେ ମୋ ବାବା ବହୁତ ସପୋର୍ଟ କରନ୍ତି। ବାବା ସପୋର୍ଟ କରନ୍ତି, ଅବଭିୟସଲି ମୋ ସ୍ୱାମୀକି ପାଇଛି, ସିଏ ବି ସପୋର୍ଟ କରୁଛନ୍ତି। ସମସ୍ତେ ସପୋର୍ଟ କରନ୍ତି ମୋତେ।
ସିନିୟର ନାୟିକା କାହାକୁ ଆପଣ ଫଲୋ କରନ୍ତି?
ଅବଭିୟସଲି ଟିକି ବାବାଙ୍କୁ। ମୁଁ ଟିକି ବାବାଙ୍କୁ ବହୁତ ଭଲ ପାଏ। ତାଙ୍କ ଡାଇଲଗ୍, ତାଙ୍କର ଆଟିଟ୍ୟୁଡ଼, ତାଙ୍କର ଡାଇଲଗ୍ କହିବାର ମୋର ଚାର୍ମ ମୋତେ ବହୁତ ଲାଇକ୍। ସେ ବହୁତ ଲାଇକ୍ ଟିକି ଅପା। ଦ୍ୱିତୀୟ ନମ୍ବର ହେବେ ଟିକିନା ଅପା। ମୋତେ ବହୁତ ଲାଇକ୍ ଲାଗନ୍ତି ଟିକିନା ଅପା, ବହୁତ ମାନେ ଭଲ। ସେ ବି ବହୁତ ବଢ଼ିଆ। ମୋତେ ଯେଉଁଟା ଚଏସ୍ ମୁଁ କହିଲି, ତାଙ୍କ ଡାଇଲଗ୍ ମୋତେ ବହୁତ ଭଲ ଲାଗେ।
କେବେ ସୁଯୋଗ ମିଳିଛି ତାଙ୍କ ସହିତ ନାଟକ?
ହଁ, ମିଳିଛି ନା। ମୁଁ ଶିବାନୀରେ ଥିଲି ତାଙ୍କ ସହିତ, ଟିକି ଅପାଙ୍କ ସହିତ ମୁଁ ଶିବାନୀରେ ଥିଲି। ବୋହୂଲୋ ମୁଁ ବୋହୂ ହେବିନି, ସେ ମେନ୍ ନାୟିକା କରୁଥିଲେ, ତାଙ୍କର ସଉତୁଣୀ ମୁଁ କରୁଥିଲି। ସେ ତାଙ୍କର ଯେଉଁ ଡାଇଲଗ୍ ଯଦି ନହେବ, ଏକ ରୀନା ଏଇଟା ହେଲାନି, ଝିଅ ଏଇଟା ଏମିତି କରିବୁ ସେମିତି କରିବୁ। ବହୁତ supporter artist.
Reena madam negative ବେଶୀ ପସନ୍ଦ କରନ୍ତି ନା ପଜିଟିଭ?
ନେଗେଟିଭ କରିବାକୁ ମୁଁ ବହୁତ ଭଲ ପାଏ। ମୁଁ ବହୁତ ଭଲ ପାଏ ନେଗେଟିଭ କରିବାକୁ।
ଆପଣ କାହିଁକି ନେଗେଟିଭ, ମାନେ ଲୋକ ତ ନେଗେଟିଭ ପସନ୍ଦ କରନ୍ତିନି, ଆପଣ
ନେଗେଟିଭ ମୋତେ ବହୁତ ପସନ୍ଦ କରନ୍ତିନି। ମାନେ ଏମିତିକି ଲୋକ ଅଛନ୍ତି ପଜିଟିଭ କି ମୋର ପସନ୍ଦ କରୁନାହାନ୍ତି। ଅପା, ତମେ କାହିଁକି ନେଗେଟିଭ କରୁନ? ତମେ ତ ନେଗେଟିଭ ଆର୍ଟିଷ୍ଟ, ତମେ ନେଗେଟିଭ। ଆଉ ମାଲିକମାନେ କହିବେ କି ତମେ ପଜିଟିଭ କର, ମୁଁ ସେଠି ମନା କରିବି, ନାଇଁ ନାଇଁ ମୁଁ ନେଗେଟିଭ କରିବି, କହିବି କି? ଆଉ ସେ ଜାଣିଛନ୍ତି କିଏ କେଉଁ ଲେବୁଲରେ ପହଞ୍ଚି ପାରିବ, କିଏ କେଉଁ ଆକ୍ଟିଂ କରିପାରିବ। ମୁଁ ନେଗେଟିଭ ବି ଭଲ କରେ, ପଜିଟିଭ ବି ଚଳିବ, ଆଉ କିନ୍ତୁ ନେଗେଟିଭ ଭଲ କରେ। ଶାଶୁ ଘର ଆସି ମୁଁ ପହଞ୍ଚିଗଲି, ହେଲେ ଏଠି ସ୍ୱାମୀ, ଶ୍ୱଶୁର, ଶାଶୁ ମୋତେ କେହି ବି ପଚାରୁନାହାନ୍ତି। ବୋଉ, ଏ ବୋଉ, ତୁ କୋଉଠି ଅଛୁ? ଆସି ଥରେ ମୋତେ ଦେଖିଯା। ତୋ ଝିଅ ଏଠି କେମିତି ଜଳି ଜଳି ବଞ୍ଚୁଛି। ତୋ ବିନା ମୁଁ ବଞ୍ଚି ପାରୁନି ବୋଉ, ବଞ୍ଚି ପାରୁନି ମୁଁ। ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ମୁଁ ଜଳୁଛି। ଯୋଉ ଡାଳକୁ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି। ଯୋଉ ଡାଳକୁ ମୁଁ ଆଶ୍ରା କରି ବଞ୍ଚୁଛି ସେ ଡାଳ ମୋ ପାଇଁ ପ୍ରେତ ହେଇ ଡରଉଛି। ମୁଁ ଏବେ କଣ କରିବି ବୋଉ? ମୁଁ ଏବେ କଣ କରିବି?
ଆପଣ ନାୟିକା, ମିଲନ ଭାଇ ହେଲେ ଭିଲେନ, ଖଳନାୟକ।
କଣ ନାଇଁ
ଆପଣ କେବେ ମିଲନ ଭାଇକୁ କହିଛନ୍ତି ଆପଣ ଥରେ ନାୟକ ହୁଅନ୍ତୁ, ମୁଁ ନାୟିକା ହେବି?
ନାଇଁ, ତାଙ୍କର ବହୁତ ଇଣ୍ଟରେଷ୍ଟ ଯେ ମୁଁ ହିରୋ ହେବି, ତୁ ହିରୋଇନ୍ ହେବୁ। ମୁଁ ସବୁବେଳେ କହେ, ତମେ ହିରୋ ହେଲେ ଭଲ ଦେଖାହବନି, ତମେ ଭିଲିଆନ ହେଲେ ଚଳିବ। ନା, ଭିଲିଆନ ହେଲେ ଚଳିବ ଯେ, କିନ୍ତୁ ମୁଁ କରିପାରିବି, ସେ ହିରୋ ବି ଭଲ କରନ୍ତି,
କାହିଁକି ମିଲନ ଭାଇ ତ କିଛି ହିରୋର ନା?
କମ୍ ନୁହନ୍ତି। ହଁ, ଠିକ କଥା ଯେ, କିନ୍ତୁ ତାଙ୍କ ଭିଲିଆନ ଗେଟଅପ୍ଟା ଯେମିତି ତାଙ୍କୁ ମାନିଗଲାଣି, ହିରୋଇନ ମାନଙ୍କୁ ସେ ରେପ୍ କରିବାକୁ ଆସୁଛନ୍ତି, ସେ ହିରୋଇନ ମାନଙ୍କ ସହିତ କେମିତି ଲଭ୍ ସିନ୍ କରିବେ? ତ ମୋତେ ଭଲ ଲାଗେ ତାଙ୍କ ଆକ୍ଟିଂ।
ହେଲେ ତାଙ୍କ ଭିଲେନ।
ଅବଭିୟସଲି ମୁଁ ତାଙ୍କୁ ଭଲ ପାଏ। ତାଙ୍କ ଆକ୍ଟିଂ ଦେଖିକି ହିଁ ମୁଁ ତାଙ୍କୁ ପସନ୍ଦ କରିଥିଲି, ଯେଉଁଟାକି ଆମ ଭିତରେ ଲଭ୍ ଷ୍ଟାର୍ଟ ହେଇଥିଲା। ମୋତେ ବି ସେ ବହୁତ ଭଲ ପାଆନ୍ତି। ଆକ୍ଚୁଆଲି ସେଇଟା ମୋର ଦୋଷ ଥିଲା, ମୁଁ ତାଙ୍କୁ ଆଗ ପ୍ରପୋଜ କରିଥିଲି, ସେ ମୋତେ ନୁହଁ। ମୁଁ ତାଙ୍କୁ ଆଗ ପ୍ରପୋଜ କରିଥିଲି। ତ ସେ ଯାହା ହଉ, ପ୍ରପୋଜ ମୋର ସକ୍ସେସ୍ ହେଲା, ମୋ ଲଭ୍ ବି ସକ୍ସେସ୍, ମୁଁ ବି ଏବେ ଭଲରେ ଅଛି,
ମିଲନ ଭାଇଙ୍କ ପାଇଁ କେତେ ଖୁସି ଆପଣ?
ବହୁତ ଖୁସି। ସେଇଟା ମୁଁ କହିପାରିବିନି। ହନୁମାନ ହେଇଥିଲେ ଛାତି ଚିରିକି ଦେଖେଇ ଦେଇଥାନ୍ତି। ତାଙ୍କ ଭଳିଆ ବୋଧେ ମୁଁ ଭାବୁଛି ତାଙ୍କ ଭଳିଆ କେହି ପୁରୁଷ ମୋ ଜୀବନକୁ ଆସିନାହାନ୍ତି।
ମ୍ୟାଡ଼ାମ, ଗୋଟେ ଛୋଟ କଥା ପଚାରିବି।
ଆଜ୍ଞା।
ମିଲନ ଭାଇ ଜଣେ ଭିଲେନ, ଆପଣ ଜଣେ ହିରୋଇନ।
ହୁଁ। ହୁଁ।
ଭିଲେନକୁ ହିରୋଇନ କେମିତି ପସନ୍ଦ କଲେ?
ଭିଲାନକୁ ହିରୋଇନ କେମିତି? ସମସ୍ତେ କୁହନ୍ତି ହିରୋ ହିରୋଇନକୁ ପସନ୍ଦ କରନ୍ତି, ଏଇଟା ଗୋଟେ ଡିଫରେଣ୍ଟ ହେଇଗଲା। ଆଉ ଭିଲାନ ହିରୋଇନ କି ଚୁଜ୍ କରୁଛନ୍ତି। ଭିଲିଆନ ଆକ୍ଚୁଆଲି ମୋ ପଛରେ ପଡ଼ିନଥିଲେ, ହିରୋଇନ ତାଙ୍କ ପଛରେ ପଡ଼ିଥିଲେ। ଆକ୍ଚୁଆଲି କ'ଣ କି ସେ ସବୁବେଳେ ମୋତେ ଗୋଡା ଗୋଡି ରେପ୍ ରାପ୍ ଏମିତି କଲାରୁ ଇମ୍ପ୍ରେସ୍ ହେଇଗଲେ, ଆଉ ଏଇଆ ଗୋଟେ କଥା।
ଇମ୍ପ୍ରେସଟା ଆଜି ଆପଣ ଭାବୁଛନ୍ତି ତ ମୁଁ ଠିକ୍ କରିଛି ବୋଲି?
ନିହାତି ଭାବରେ ହଁ, ଠିକ୍ କରିଛି। ଅବଭିୟସଲି ପୁରା ମୁଁ ଠିକ୍ କରିଛି, 100% ଠିକ୍ କରିଛି।
ହଁ, କିଛି ତ ଆମ ଭୁଲ ତ ଆମେ ତ କରିଛୁ, ମୁଁ ମାନୁଛି। ଆମେ କାହା ଦ୍ୱାରା କିଛି ମୁଁ ଭୁଲ କରିଛି ବି, ଯେଉଁ ଭୁଲଟା କରିଛି ତାକୁ ସଂଶୋଧନ କରିବା ପାଇଁ ଟ୍ରାଏ କରିବି। Thank you, ନମସ୍କାର, Thank you.
Thank you.